ତୋ ପାଖେ ମୋର।
I am film director.
Hello friend, good morning. ତ ମୋ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି ସୌମ୍ୟର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଦେଖନ୍ତୁ, ମୁଁ ଏବେ ରୋଷେଇ ଘରେ ପହଞ୍ଚି ଯାଇଛି। ତ ମୋର କାମ କରିବାକୁ ଦେଖନ୍ତୁ, ଅଲରେଡ଼ି ଚାହା ବସିଛି ଏଠି। ସାର୍ଙ୍କ ପାଇଁ ଟମାଟୋ ବାଇଗଣ ପୋଡ଼ା ଚାଲିଛି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ ଭିଡ଼ିଓଟି କେମିତି କ'ଣ ଲାଗିଲା। ତ ଦେଖନ୍ତୁ, ମୋ ରୋଷେଇ ଘରେ ମୋର ସକାଳୁ ସକାଳୁ ଏବେ ଟାଇମ୍ ବର୍ତ୍ତମାନ 6ଟା ବାଜିକି ମୋର ରୋଷେଇ ଚାଲିଛି। ପୁରା ଫୁଲ୍ ବିଜି ରହୁଛି ରୋଷେଇ ଘରେ। ଟାଇମ୍ ବର୍ତ୍ତମାନ 6ଟା ବାଜିଛି। ମୁଁ ଏବେ ବାହାରୁଛି ଚାହା ଛାଣିକି ସମସ୍ତଙ୍କୁ ଦେବା ପାଇଁ। ଦେଖନ୍ତୁ, ମୁଁ ମୋ କାମରେ ଲାଗି ପଡ଼ିଛି। ଏବେ ସୌମ୍ୟଙ୍କର ପାଣି ଗରମ କରୁଛି। ତ ଦେଖିପାରୁଥିବେ ଆପଣମାନେ। ତ ସକାଳୁ ସକାଳୁ ସୌମ୍ୟଙ୍କର ବି ପାଣି ଗରମ ହେଉଛି। ପାଣି ଫୁଟିକି ରଖିଦେଇବି, ଗୋଟେ କାମ ଛିଡ଼ିଯିବ। ତ ଫ୍ରେଣ୍ଡ, ମୁଁ ରହିଯାଉଛି ଏବେ, ଟାଟା। ପୁଣି କଥା ହେବି ଆପଣମାନଙ୍କ ସହିତ। ତ ଏବେ ପାଇଁ ଏତିକିରେ ରହିଯାଉଛି, ଆଗକୁ କାମ ମୋର ଚାଲିଛି। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ହାଏ ଫ୍ରେଣ୍ଡ, ଦେଖନ୍ତୁ, ସୌମ୍ୟ ତ ଏବେ ଶୋଇପଡ଼ୁଛନ୍ତି। ମୁଁ ଏବେ ଆସିଲି ରୋଷେଇ ଘରକୁ। ତ ଅଲରେଡ଼ି ତ ଏଠି ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତ ବସିଛି। ଯାଉଛି ଏବେ ଡାଲମା ପାଇଁ କଟାକଟି କରିବି। ସୌମ୍ୟର ବି ସେଥିରେ ସିଝା ବସେଇଦେବି। ଆଉ କ'ଣ କ'ଣ ଭଜାଭୁଜି କରିବା, ତ ମୁଁ ଆପଣମାନଙ୍କୁ ତ ଦେଖେଇବି। ଆଉ ତ ଶୀତ ଟିକେ ଆଡ଼େ କମ୍ ପଡ଼ିଛି। ଆପଣଙ୍କ ଆଡ଼େ କେମିତି କ'ଣ ଶୀତ ହେଉଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ତ ନିଶ୍ଚିନ୍ତ ଜଣେଇବେ। ଆଉ ଶୀତ ଟିକେ ଏବେ କମ୍ ଲାଗୁଛି, କାହିଁକିନା ଯେହେତୁ ବାତ୍ୟା ଥିଲା, ତ ଟିକେ କାଉଁଳିଆ ପାଗ କରୁଛି, ସେଥିପାଇଁ ଶୀତ ଟିକେ କମ୍ ପଡ଼ୁଛି। ତ ଗାଧୁଆ ପାଧୁଆ ସବୁ କାମ ସାରି, ରୋଷେଇ ତ ଅଲରେଡ଼ି ଭାତ ବସେଇ ଦେଇଛି। ଡାଲମା ପାଇଁ କଟାକଟି କରି, ଭଜା ପାଇଁ ବି କଟାକଟି କରିବି। ସାର୍ ତ ଅଫିସ୍ ପଳେଇଛନ୍ତି, ସୁମିତ ଶୋଇଛନ୍ତି, ଘରେ କିଏ ନାହାନ୍ତି, ମୁଁ ଏକା। ତ ଯାଉଛି ଯିବି, ସୌମ୍ୟ ଶୋଇଥିବା ଭିତରେ ମୁଁ ଫଟାଫଟ ରୋଷେଇ ସାରିଦେବି। ଆଉ ରୋଷେଇ ସାରିଲା ପରେ ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ନିହାତି ଦେଖେଇବି। ତ ଫ୍ରେଣ୍ଡ, ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 12:30 ହେଇଛି। ତ ମୋର ଅଲରେଡ଼ି ରୋଷେଇ ସବୁ ସରିଯାଇଛି। ତ ମୁଁ ଦେଖାଉଛି କ'ଣ କ'ଣ ରୋଷେଇ କରିଛି। ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଗ ଡାଲମା ହେଇଛି, ଏଠି ଆଳୁ ଭର୍ତ୍ତା ହେଇଛି। ଏଠି ମୁଁ ଦେଖାଉଛି, ଏଠି ଆମର କୋବି ଭଜା। ଅଲରେଡ଼ି ରୋଷେଇ ତ ସବୁ ସରିଯାଇଛି। ମୁଁ ଆପଣମାନଙ୍କୁ ଦେଖିଲି ମୁଁ କ'ଣ କ'ଣ ରୋଷେଇ କରିଛି ଆଜି। ତ ବାକି ରହିଲା ଖାଇବା ଟାଇମ୍। ତ ଏବେ ଆମେ ଖାଇନୁ, ଖାଉ ଖାଉ 1:30 ପ୍ରାୟ ହେଇଯିବ। ମୁଁ ଯାଉଛି ଏବେ ସୌମ୍ୟକୁ ଖୋଇଦେବି। ଖୋଇ ଦେଇକି ଆସିଲା ପରେ ସେଠି ବାହାରେ କିଛି କାମ ଚାଲିଛି, ସାରିଲା ପରେ ଗାଧା ପାଧା କରିକି ଖାଇଲା ବେଳକୁ ପାଖାପାଖି 1:30, 2ଟା ବାଜିଯିବ। ତ ଏବେ 12:15 ହେଲାଣି। ଯାଉଛି ମୁଁ ସୌମ୍ୟକୁ ବି ସିଝା ତାର କରିଦେଇଛି। ଯାଉଛି ତାକୁ ଏବେ ଖୋଇ ଦେଇକି ଆସିଲେ ତାପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଯାଉଛି ଏବେ ମୁଁ ସୌମ୍ୟକୁ ଖୋଇଦେବି। ହାଏ, ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ତ ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। ତ ଯାଉଛି ଯିବି ବି ଚା ବସେଇବି। ସରି, ଚା ବସେଇ ଦେଇଥିଲି, ଚା ହେଇଯାଇଛି। ମୁଁ ରୋଷେଇ ଘରକୁ ଚାଲନ୍ତୁ, ଦେଖେଇବି କ'ଣ କ'ଣ କରିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଏଠି ଚାହା ବସିଛି ଆଉ ଏଠି ସୋଲା ମଟର ଭେଦେଇଥିଲି। ତ ଦେଖିପାରୁଥିବେ, ଆଳୁ ସୋଲା ମଟର ଭେଦେଇଥିଲି। ଯାଉଛି ତାକୁ ଏବେ ସେଟି ଦେଇ। ଚା ତ ଅଲରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ଧୋଇକି ଆକୁ କ୍ଲିନ୍ କରିନେଇଛି। ତାପରେ ଆଉ ଥରେ ଧୋଇକି ଏବେ ପାଣି ଛାଣୁଛି। ତାଥିରେ ଲୁଣ ପକାଇ ଦେଉଛି, ଏଥିରେ ହଳଦୀ ପକାଇ ଦେଉଛି।
ତେଜପତ୍ର ପକାଇ ଦେଉଛି। ଚାହା ଆମର ହେଇ ଆସିଲାଣି। ଚାହାଟା କାଢ଼ିଦେବି, ତାପରେ ବସେଇଦେବି। ମୁଁ ପାଣି ଦେଇଦେଉଛି। ଦେଇଦେଇଛି। ଏଇଟାକୁ ଆମେ ଟାଇଟ୍ କରିଦେଇକି ଦେଇଦେବା। ଏ ଚାହାଟା ଓହ୍ଲେଇଦେବା। ତ ମୁଁ ଏବେ ବସେଇଦେଲି ସୋଲା, ମଟର, ଆଳୁ ତରକାରୀ ହେଇଯିବ। ତାପରେ ମୁଁ କ'ଣ କରିବି, ଆପଣମାନଙ୍କୁ ଦେଖିବି। ତ ଫାଷ୍ଟ ଯିବି, ଚା ଛାଣି ସମସ୍ତଙ୍କୁ ଦେଇଦେବି, କାହିଁକିନା 5:30 ପରେ ହେଇଗଲାଣି। ଯେହେତୁ ମୁଁ ସନ୍ଧ୍ୟା ଦେବା ପୂର୍ବରୁ ଚାହା ବସେଇ ଦେଇଛି, ସନ୍ଧ୍ୟା ଦେଇକି ଆସିବି ତ ଚା ଛାଣି ଦିଏ, କିନ୍ତୁ ବହୁତ ଲେଟ୍। ସନ୍ଧ୍ୟା ଦେଇକି ଆସିଲା ପରେ ମୁଁ ଚାହା ବସେଇଛି, ତ ଲେଟ୍ ହେଇଗଲାଣି, ମୋ ପାଇଁ ଅଲରେଡ଼ି ଲେଟ୍ ହେଇଗଲାଣି। ବାପା ଆମର ସବୁବେଳେ ଚାହା କପ୍ରେ ପିଅନ୍ତି, ତ ତାଙ୍କ ପାଇଁ ମୁଁ ଚା ଛାଣି ଦେଇଛି। ନନା ନାହାନ୍ତି, ଆମେ ଶାଶୁ ବୋହୂ। ଯେହେତୁ ମୋର ଗୁରୁବାର ଥିବାରୁ ଚୁଡ଼ା ପକେଇଦେବା। ତ ମୁଁ ଯାଉଛି, ଚା ଦେଇକି ଆସିଲା ପରେ ମୁଁ ଚା ପିଇବି। ଟାଟା। ତାପରେ ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ନିହାତି କଥା ହେବି ଆଉ ଦେଖେଇବି। ରୋଷେଇ କରିସାରିଲା ପରେ ବି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ରୋଷେଇ କରୁଛି। ରାତିରେ ରୋଷେଇ ଗୁରୁବାର ମୁଁ ରୁଟି କରିବି କି ଅରୁଆ କରିବି, ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଜଲ୍ଦି ଚା ପିଇଦେବା, ତାପରେ ସୋନୁକୁ ଖୋଇଦେବା। ସୋନୁ ଖାଇସାରିଲା ପରେ ଆଉ ଯାହା ବାକି ରୋଷେଇ ଆମେ କରିବା। ତ ଯାଉଛି, ଫଟାଫଟ ଚା ପିଇଦେବା। ଟାଟା।
ଦେଖନ୍ତୁ, ମୁଁ ରାତି 11:30ରେ ଏବେ କେଉଁଠି ଅଛି? ତ ଫ୍ରେଣ୍ଡସ୍, ଆମର ମା ପଠାଣିଙ୍କ ପାଖରେ ସ୍ୱର୍ଣ୍ଣ ମହଲ ପଡ଼ିଛି ଯାତ୍ରା, ତ ମୁଁ ଏବେ ଆସିଛି ଦେଖିବାକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଟିକେ ଅନ୍ୟମନସ୍କ ରହିଯାଉଛି। ଲୋକଙ୍କର ପୁରା ଗହଳି ଲାଗିଛି ଯାତ୍ରା ଦେଖିବା ପାଇଁ। ହେଉଛି ଆମର ଏଣ୍ଟ୍ରି ଗେଟ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆସିଲା ଆମେ ଯାତ୍ରା। ଦେଖନ୍ତୁ, ସ୍ୱର୍ଣ୍ଣ ମହଲ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସାରା ଡେକୋରେଟ୍ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡ, ଦେଖନ୍ତୁ, ମସ୍ତ ଲାଗୁଛି। ଫ୍ରେଣ୍ଡ, ଦେଖନ୍ତୁ, ଯାତ୍ରା ଦେଖିବା ପାଇଁ କେତେ ଭିଡ଼ ଲାଗିଛି ଏଠି, ଢେର ସାରା ଭିଡ଼ ଅଛନ୍ତି ଏଠି। ତ ଆମ ଫ୍ୟାମିଲି ଯାଇଛୁ ଯାତ୍ରା ଦେଖିବାକୁ। ତ ଯାତ୍ରା ଭିତରେ ଆମେ କେତେ ଏନ୍ଜୟ କରୁଛୁ ଆଉ କେମିତି ଲାଗିଲା, ଚାଲନ୍ତୁ ଯିବା ଫଟାଫଟ ଯାତ୍ରା।
ତୁ ଲିଙ୍ଗା ନା?
ନା ନା।
Nonsense, idiot, rascal, useless. English. ମୁଁ ତତେ ପୋଷ୍ଟ ପିଅନ ଭଳି ଦେଖାଯାଉଛି?
ନା ନା।
I am film director.
ହଁ, English.
I am film director. ହଁ, ସାଉଥରେ ପାଞ୍ଚଟା ଫିଲ୍ମ ହିଟ୍ କରି ଫେରିଛି।
ତମେ ସିନେମା କରୁଛ ପୁଣି ସାଉଥରେ?
ୟା।
ଏଇ, ତମ ସିନେମାରେ ମତେ ଗୋଟେ ହିରୋଇନ ରୋଲ ଦିଅନ୍ତ।
ଏ ହିରୋଇନ କରିବା କଣ ଭଲ କଥା ହେଇଗଲା? ଯିଏ ଚାହିଁବ ସେ ହିରୋଇନ କରିଦେବ। ହଁ, ସେଥିପାଇଁ ତମକୁ ସ୍କ୍ରିନ୍ ଟେଷ୍ଟ ଦେବାକୁ ପଡ଼ିବ।
ତମେ ଯୋଉ ଟେଷ୍ଟ କହିବ ତମକୁ ମୁଁ ଦେବି, ହେଲେ ମତେ ଗୋଟେ ଦିଅ।
ରୁହ, ଦିଅ। ରୁହ, ରୁହ। ଇଏ ତ ପୋଷ୍ଟ ପିଅନ ଚାକିରି କରୁଛି, ପୁଣି କହୁଛି ଡିରେକ୍ଟର ଫିଲ୍ମ କରୁଛି। ଆଚ୍ଛା, ଚାକିରି କରୁଛି କେତେବେଳେ, ଡିରେକ୍ସନ ଦଉଛି କେତେବେଳେ? ଦିଟା ଯାକ ଏକାବେଳେ। ହେ, ଏଇଟା ମିଛ କହୁଛି, ମିଛ କହୁଛି ଏଇଟା।
ରହିଯାଉଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ।